ଯାଇଥିଲା, ଗଲା ନାହିଁ, ଫେରି ଆଇଲା। ଆରେ ହେ, ମୁଁ ଜାଣିଛି ତୋର ପୌରୁଷ ନାହିଁ, ତୋର ଜଳଯନ୍ତ୍ର ଖରାପ, ସେଇଥିପାଇଁ ତୁ ଆତ୍ମହତ୍ୟା କରିବାକୁ ଗଲୁ। ଯଦି ଗଲୁ, ମୋ ପାଖରେ ଟିପ୍ସ ନେଲେ କେମିତି ଆତ୍ମହତ୍ୟା କରିଥାନ୍ତୁ?
କଣ ଟିପ୍ସ ନେବି?
ଏ ପୋକମରା ବିଷ ନେଇ ଆସିଥାନ୍ତୁ, ବୋତଲ ଖଣ୍ଡେ ପିଇ ଦେଇଥାନ୍ତୁ, ତାପରେ ହେ 10-20 ମିନିଟ୍ ଖଣ୍ଡେ ତାପରେ ତା ନହେଲେ ଗୋଟେ କାମ କରିଥାନ୍ତୁ, ମାନେ ଫେନଲେ ରସିଟେ ଟାଣି ଦେଇଥାନ୍ତୁ, ବୁଝିଲୁ? ଗୋଟେ ଟୁଲ ପକେଇ ତାପରେ ଚଢି ଯାଇଥାନ୍ତୁ, ବେକରେ ଗଡ଼ି ଦେଇଥାନ୍ତୁ, ଟୁଲକୁ ଗୋଇଠା ପକେଇଥାନ୍ତୁ, ତାପରେ ଯଦି ପଡ଼ିଥାନ୍ତୁ, ବୁଝିଲୁ? ତା ନହେଲେ ଗୋଟେ କାମ କରିଥାନ୍ତୁ, ଟ୍ରେନ ଲାଇନ କି ଚାଲି ଯାଇଥାନ୍ତୁ, ଦେଖିଥାନ୍ତୁ ଟ୍ରେନ ଆସୁଛି, ବେକଟା ଦେଖେଇ ଦେଇଥାନ୍ତୁ, ଟ୍ରେନ ଚାଲି ଯାଇଥାନ୍ତା, ଆରାମସେ ଉଠିକି ଚାଲି ଯାଇଥାନ୍ତୁ। ତା ନହେଲେ ଗଭୀର ପାଣିକି, ବୁଝିଲୁ, ଗୋଟେ ବଡ ମାନେ ପଥରକୁ ବାନ୍ଧି ଦେଇକି ବେକରେ ବାନ୍ଧି ଦେଇଥାନ୍ତୁ, ପଥର ସହ ତାପରେ ତ ଶଳା ନିର୍ଲଜ, ମାସେ କାଳ ଶଳା ଛୁଟିରେ ଯାଇଥିଲୁ ଆତ୍ମହତ୍ୟା କରିବାକୁ, ଅଧ କରି ଫେରି ଆଇଲୁ।
ନା, ଆତ୍ମହତ୍ୟା କରିବାର ସିଦ୍ଧାନ୍ତ ନେଇ ମାସେ ଛୁଟି ନେଇଥିଲି। ପୁଣି ରହି ଭାବିଲି।
ତୁ ତ ଖାଲି ଭାବିଲୁ, ଆଉ କଲୁ କେତେବେଳେ?
ମୁଁ ସେଠୁ ଆତ୍ମହତ୍ୟା ନ କରି ଫେରି ଆସିଲି।
ହେଲେ ତମ ମନ ପରିବର୍ତ୍ତନ ହେଲା କି?
ନା, ମନ ପରିବର୍ତ୍ତନ କଣ ପାଇଁ? ତମେ ଯୋଉ ମିଛ କଥା କହି ମତେ ଅପମାନିତ କରୁଛ, ତାର ମୁଁ ଉଚିତ ଜବାବ ଦେବି।
ତାମାନେ ତୁ ଜଳଯନ୍ତ୍ର ରୋଗୀ ନୁହେଁ?
ନା, ନୁହେଁ।
ତାମାନେ ତମେ ବହୁମୂତ୍ର ରୋଗୀ ନୁହେଁ?
ଆରେ ବାବା, ନା।
ତୁ ସେଦିନ ହଗିସ୍ କାହିଁ ପିନ୍ଧିଲୁ ଭାଇ?
ବଡ ଆଶ୍ଚର୍ଯ୍ୟ କଥା କହୁଛ, ତାର କାରଣ ବା ମୁଁ ସେଦିନ କହିଥିଲି।
ତୁ କାରଣ କହିଦେଲେ ଆମେ କଣ ବିଶ୍ୱାସ କରିବୁ?
ମାନେ?
ମୁଁ
ପ୍ରତ୍ୟକ୍ଷ ପ୍ରମାଣ ଦବା।
ପ୍ରତ୍ୟେକ ପ୍ରମାଣ ନିଅ।
ତମେ ଏବେ ପକେଟରେ ଗୋଟେ ରଖିନ?
ଆରେ ନା।
ଆଁ?
ମୁଁ ଟୋଟାଲ ରଖି ନାହିଁ।
ରଖିନୁ?
ନା।
ତାହେଲେ ଆମେ କେମିତି ଜାଣିବୁ ତୁ ରଖିଛୁ କି ନାହିଁ?
କି କଥା?
ଆଁ? ମୁଁ ତାର ପ୍ରତ୍ୟକ୍ଷ ପ୍ରମାଣ ନେବି।
ନବ? ତାହେଲେ ମୁଁ ଏଠି ପେଣ୍ଟ ଖୋଲି ଯାଉଛି, ତମେ ମୋର ନିଅ।
ଲେଡିସ୍ ଅଛନ୍ତି, ଲେଡିସ୍ ଅଛନ୍ତି।
ଆଉ କଣ ନା, ତ ମୁଁ ଏତେ ଅଭିଦ୍ରବ୍ୟ ନା କଣ ବା? ନା ମୁଁ ଏତେ ଅଭଦ୍ର? ତାହେଲେ ତମର ଯଦି ଦେଖିବାର ଏତେ ଇଚ୍ଛା, ତାହେଲେ ୱାସରୁମ୍ ଚାଲ, ମୁଁ ଖୋଲିଦେବି, ତମେ ମୋର ଦେଖିଦବ।
ଭଲ କାଇଦା ପାଇଛୁ ଆଉ ୱାସରୁମ୍ ଯାଇକି ଖୋଲିକି ଦେଖେଇବି। ତମେ ତମର ଦେଖା ଦେଖି ହବ, ମୁଁ ଜଣା ଭକୁଆ। କଥା ହେଇପାରିବନି। ଏଇଠି ପ୍ରତ୍ୟକ୍ଷ ଭାବରେ ମୁଁ ପ୍ରମାଣ ନେବି।
ପ୍ରମାଣ ନବ? କିନ୍ତୁ କେମିତି?
ତୋ ପକେଟରେ ହାତ ପୁରେଇକି ମୁଁ ଅନୁଭବ କରିବି ତୋ ଭିତରେ ହଗିସି ପିନ୍ଧିଛୁ କି ନାହିଁ।
ତାହେଲେ ମୁଁ ବି ପକେଟ ହାତ ପୁରେଇ ଦେଖିବି।
ହଁ, ଠିକ ଅଛି, ତମେ ଦି ଜଣ ଆସ ଆଉ ଦି ପଟରୁ ପକେଟରେ ହାତ ପୁରେଇ ଦେଖିନିଅ ମୁଁ ହଗିସ୍ ରଖିଛି କି ନାହିଁ। ଆସ। Welcome, welcome my packet, welcome.
Hands up.
କଣ?
Hands up.
ହଉ।
ଏ ଛି ଛି ଲୋ, ଏ କି ବେଲଜ୍ଜା କଥା! ପକେଟ ଚିରା ଥିଲା, ହାତ ଯାଇ ସିଧା ସେଇଠି।
ଶଳା ଅପରିଷ୍କାର ଜୀବ। ତୁ ମେଲ୍ ନର୍ସ ହେଲେ ବି ଫିମେଲ ରୋଗୀଙ୍କ ପାଖକୁ ଯାଉଛୁ ଚିକିତ୍ସା କରିବା ପାଇଁ, ତୁ ଶଳା ପକେଟ କିଛି ଏମିତି କଣ ଘଣ୍ଟ ପିଟି ପିଟିକି ଯିବୁ କି?
ଘଣ୍ଟ ପିଟିବିନି ଆଉ କଣ କରିବା? ସବୁବେଳେ ମୋ ଜଳଯନ୍ତ୍ର ଖରାପ ବୋଲି କହି ମୋ ପ୍ରେମ ତମେ ପେଟ୍ରୋଲ ପକେଇ ଜାଳିବାକୁ ଚେଷ୍ଟା କଲ, ଆଁ?
ଛି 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 ଛି, ଛି। ଆଗ ଯାଉଛି ମୋ ହାତକୁ ସାନିଟାଇଜର ସଫା କରିବି, ନହେଲେ ରୋଗୀକୁ ଇଞ୍ଜେକ୍ସନ ସାଲାଇନ ଦେଲେ ତାଙ୍କର ବି ଇନଫେକ୍ସନ ହେଇଯିବ। ହେଇ ବା, ତମର ସେଟା ଜଳ ଯନ୍ତ୍ର ନା ଲୁହା ପିଟଣା?
ମୁଁ ଯାଉଛି, ଡେଟଲ ସାବୁନରେ ସବୁ ହାତ ଧୋଇବି। ମୋ ଭାଗ୍ୟ ଭଲରେ, ଭାଗ୍ୟ ଭଲ, ମୁଁ ଡାହାଣ ହାତଟା ପୁରେଇ ନେଇ, ନହେଲେ ଆଜି ଭାତ ଖାଇ ଯାଇଥାନ୍ତା। ଏଇ, ତୋର ସେଇଟା ଜଳ ଯନ୍ତ୍ର ନା ପକୁଆ ଯନ୍ତ୍ର ରେ, ଆଁ?
ଶଳା ଆଜି ପାଇଛନ୍ତି ପାନେ। ଗୋଟେ 5 ବର୍ଷ ହେଲା ମତେ ନବରଙ୍ଗ ଲଗାଉଥିଲେ, ଏଥର ପ୍ରେମଲତା ଯିବ କୁଆଡେ? ବାବା ଶୁକଦେବ ମତେ ସ୍ପର୍ଶ ଦେଇ ଆରୋଗ୍ୟ କଲେ। ମୁଁ ପ୍ରେମଲତା ସ୍ପର୍ଶ ପାଇଁ ତା ଦେହ ମନ ପୁରା ହଇଚଇ କରିଦେଲି। ଖାଲି ଅପେକ୍ଷା ରହିଲା ନାଇଟ୍ ଡ୍ୟୁଟି।